ଅଭାବୀ ରାଜ୍ୟକୁ ପ୍ରଭାବୀ କରିଥିଲେ ନବୀନ। ଡବଲ ଇଞ୍ଜିନ୍ର 8 ମାସରେ ତଳକୁ ଗଲାଣି ଅଭିବୃଦ୍ଧି। ନିଅଣ୍ଟିଆ ରାଜସ୍ୱ ସ୍ଥିତି, ଋଣ ଭରସା, ତଥାପି ବିକାଶର ସ୍ୱପ୍ନ ଦେଖାଇ ଚାଲିଛନ୍ତି ସରକାର। କଟାକ୍ଷ କଲେ ବିରୋଧୀ। କାଲି ରାଜ୍ୟ ବଜେଟ୍ ଆକାର 2,80,000 କୋଟି ଛୁଇଁବା ସମ୍ଭାବନା। କରଜ ବୋଝ କେତେ, ମୋହନଙ୍କ ଭାନୁମତି ପେଡ଼ି ଉପରେ ନଜର। ବିଜେପିର ଖୋଲିବ ମୁଖା, ଜନତାଙ୍କୁ ପ୍ରତାରଣାର ଦିଆଯିବ ଉଚିତ ଜବାବ। ତୃଣମୂଳ ସ୍ତରରେ ସଚେତନତା ସୃଷ୍ଟି ପାଇଁ କଂଗ୍ରେସ କରିବ ସଂକଳ୍ପ ଯାତ୍ରା। ନୂଆ ପିସିସି ସଭାପତିଙ୍କୁ ପାଇ ହାତ ଶିବିରରେ ଉତ୍ସାହ। ଆସନ୍ତା 18ରେ ଭୁବନେଶ୍ୱରରୁ ଆରମ୍ଭ ହେବ ପଦଯାତ୍ରା। ଲିଙ୍ଗିପୁର, ପିପିଲି ହୋଇ ଯିବ ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରି ସଂକଳ୍ପ ନେବେ ଭକ୍ତ ଦାସଙ୍କ ସହ କର୍ମୀ ଓ ନେତା। ପୂର୍ବରୁ ଆଳୁକୁ ନେଇ ମିଛ କହୁଥିଲେ, ଏବେ ଖାଦ୍ୟ ଯୋଗାଣ ତଥା ବିଜ୍ଞାନ ବୈଷୟିକ ମନ୍ତ୍ରୀଙ୍କ ବିଜ୍ଞାନକୁ ନେଇ ବାହାସ୍ଫୋଟ। ମାତ୍ର 5 ଜଣ କର୍ମଚାରୀରେ ଚାଲିଛି ବିଜ୍ଞାନ ଏକାଡେମୀ। ଏବେ ଅଧିକ ଚାପ ପକାଇବା ଚେଷ୍ଟାକୁ ଏକାଡେମୀ ଅଧିକାରୀଙ୍କ ଅସନ୍ତୋଷ ପ୍ରକାଶ। ସରକାରଙ୍କ ଉପରେ ବର୍ଷିଛି ଓଡ଼ିଆ ଅଭିଭାବକ ମହାସଂଘ। ଉଠାଇଲେ ପ୍ରଶ୍ନ, ଅବ୍ୟବସ୍ଥାରେ କିଭଳି ଛାତ୍ରଛାତ୍ରୀଙ୍କର ହେବ ଜ୍ଞାନର ବିକାଶ? ରାଜ୍ୟରେ 2017 ପୂର୍ବର ଆପାର୍ଟମେଣ୍ଟ କିଣାବିକା ନେଇ ହଟୁନି ଦ୍ୱନ୍ଦ୍ୱ। ସରକାରଙ୍କ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରୋକ ପରେ ସନ୍ଦେହରେ କ୍ରେତା ଓ ବିକ୍ରେତା। 1982 ଓ 2015 ଆଇନ ଅନୁସାରେ ଆପାର୍ଟମେଣ୍ଟ କିଣାବିକା ଲାଗି ଜରୁରୀ ଅକୁପାନ୍ସି ଓ କମ୍ପ୍ଲିସନ୍ ସାର୍ଟିଫିକେଟ୍। ଏବେକାର ଆଇନରେ କ'ଣ ସବୁ ଦସ୍ତାବିଜ ଆବଶ୍ୟକ ଅସ୍ପଷ୍ଟ। କାହିଁକି ତରବରିଆ ବିଜ୍ଞପ୍ତି କଲେ ସରକାର? ବିଶେଷଜ୍ଞ କହିଲେ ହସ୍ତକ୍ଷେପ କରିପାରିବ ରେରା ଅଦାଲତ। ପ୍ରୟାଗରାଜ ପରେ ଦିଲ୍ଲୀ ଦଳାଚକଟା ଘଟଣାକୁ ନେଇ ଉଠିଲା ପ୍ରଶ୍ନ। ପ୍ରତି ଘଣ୍ଟାରେ 1500 ଟିକେଟ୍ ବିକ୍ରି ହେଉଥିଲେ ବି ଟ୍ରେନ୍ ସଂଖ୍ୟା ବଢ଼ୁନଥିଲା କାହିଁକି? ଫୁଟ୍ ଓଭରବ୍ରିଜ୍ରେ ଭିଡ଼ ନିୟନ୍ତ୍ରଣରେ ବିଫଳ ପୋଲିସ। ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବିଳମ୍ବ ଥିବାରୁ ପ୍ଲାଟଫର୍ମରେ ଥିଲେ ଦୁଇଗୁଣା ଯାତ୍ରୀ। ସମାନ ନାଁରେ ଦୁଇଟି ଟ୍ରେନ୍ ଆସିବାରୁ ଘଟିଥିଲା ଅଘଟଣ, ବର୍ଷିଲେ ବିରୋଧୀ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଚାଲିଛି ମାନସ ମନ୍ଥନ। ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇପାରେ ଘୋଷଣା। ରେସ୍ର ସବୁଠାରୁ ଆଗରେ ନୂଆଦିଲ୍ଲୀ ଆସନରୁ ବିଜୟୀ ପରବେଶ ବର୍ମା। ଚର୍ଚ୍ଚାରେ ରେଖା ଗୁପ୍ତା, ଆଶିଷ ସୁଦ, ସତୀଶ ଉପାଧ୍ୟାୟ ଓ ଶିଖା ରାୟ। ସଂଖ୍ୟା ବହୁଳ ଥିବା ଜାଟ୍ ସମୁଦାୟର ଜଣେ ପ୍ରାର୍ଥୀଙ୍କୁ ମିଳିପାରେ ଗୁରୁତ୍ୱ। ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇପାରନ୍ତି ହାଇକମାଣ୍ଡ। ଧରିପାରୁନଥିଲା ପୋଲିସ, ନିଜେ ଧରାଦେଲା ମୁଖ୍ୟ ଅଭିଯୁକ୍ତ। ସଫେଇ ସଂଘ ନେତା ସହଦେବ ନାୟକ ହତ୍ୟା ମାମଲାରେ ଟ୍ୱିଷ୍ଟ। 40 ଦିନ ପରେ ଆତ୍ମସମର୍ପଣ କଲା ମାଷ୍ଟରମାଇଣ୍ଡ ରମା ନାୟକ। 3 ମାସ ପୂର୍ବରୁ ମର୍ଡର ପାଇଁ ଦେଇଥିଲା ସୁପାରି। ହତ୍ୟା ପଛରେ ପୂର୍ବ ଶତ୍ରୁତା ଓ ନିଶା କାରବାର। ଅନ୍ୟମାନଙ୍କୁ ଗିରଫ ପାଇଁ ପତ୍ନୀଙ୍କ ଦାବି। ଅଭିଯୁକ୍ତର ଘର ଭାଙ୍ଗିବାକୁ ବିଡିଓକୁ ଅନୁମତି ମାଗିଲା ପୋଲିସ। କମିବ ତାତି, ମିଳିବ ଆଶ୍ୱସ୍ତି। ବୁଧବାରଠାରୁ 2 ଦିନ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। 19ରେ 6 ଜିଲ୍ଲାକୁ ୟେଲୋ ଆଲର୍ଟ, 20ରେ ବଜ୍ରପାତ ନେଇ 10 ଜିଲ୍ଲାକୁ ସତର୍କତା। ଆସନ୍ତା 2 ଦିନ କିନ୍ତୁ ପାଗରେ ନାହିଁ ପରିବର୍ତ୍ତନ, ନୟାନ୍ତ କରିବ ଉଚ୍ଚ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ 3ରୁ 4 ଡିଗ୍ରୀ ଉପରେ ପାରଦ ରହିବାର ଆକଳନ।